ମନିସା ଯାତ୍ରାରେ ଯେ ଅରିଜିନାଲ ସାପ ନାଚ ଦେଖିମି, ମୁଁ କେବେ ବି ଭାବିନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ସକାଳର ଖାଇବାରେ ମୋ ମା ମ୍ୟାଗି ବନେଇଥିଲା ଆଉ ମୁଁ ତାକୁ ଗାଉଲ ଗାଉଲ କରି ଖାଇ ଦେଇଥିଲି। ତାପରେ ସବୁଦିନ ପରି ମୁଁ ମୋ ସୁନ୍ଦରୀକୁ କାଢିକି ଅନୁକୂଳ କରିକି ବାହାରି ପଡିଥିଲି ଭଡାକୁ। ଭଡା ବାହାରିକି ଯିବା ସମୟରେ ରାସ୍ତାରେ ଦେଖିଲା ବେଳକୁ ମେଘ ହେଇକି ପୁରା ରାସ୍ତା ଗୁଡାକ କାଦୁଅ ହେଇଥିଲା। ଯାହା ବି ହଉ, ତାପରେ କୁମାର ମୁଖୀ ପଳେଇ ଆସିଥିଲେ ମା କାଳିକା ଟାଇଲ୍ସ ଦୋକାନକୁ। ଜିତୁ ଭାଇଙ୍କ ଦୋକାନରେ ତାଙ୍କର ଲେବର ଆସିନଥିଲା, ସେଥିପାଇଁ ମୁଁ କୁମାରକୁ ନେଇ ଆସିଥିଲି ଲେବରରେ। ଚୌମୁଖ ଗାଁକୁ କିଛି ଟାଇଲ୍ସ ଯିବାର ଥିଲା, ସେଥିପାଇଁ କୁମାର ମୋ ସୁନ୍ଦରୀ ଉପରେ ସବୁ ଟାଇଲ୍ସ ଲୋଡ କରୁଥିଲା। ଆଉ ତା ସହିତ ଲାଗିକି ବି ମୁଁ ବି ସବୁ ଟାଇଲ୍ସ ଗୁଡାକ ମୋ ସୁନ୍ଦରୀ ଉପରେ ସଜେଇକି ରଖି ଦଉଥିଲି। ସେତିକି ସମୟରେ ଭାଇ ଜଣଙ୍କ ମୋ ସହିତ ଦେଖା ହେଇଥିଲେ। ଏଇ କୋଉ କୋଉ ମାନେ ଭାଇଙ୍କୁ ଜାଣିଛନ୍ତି ଆଉ ୟାଙ୍କର ନାମ କଣ, ମତେ ଟିକେ କମେଣ୍ଟରେ ଜଣେଇବେ ନା। ଆଉ ଏପଟର ସବୁ ଟାଇଲ୍ସ ଗୁଡାକ ମୋ ସୁନ୍ଦରୀ ଉପରେ ଲୋଡ କରିଦେଲା ପରେ ମୁଁ ମୋ ସୁନ୍ଦରୀକୁ କାଢିକି ବାହାରି ପଡିଥିଲି ଚୌମୁଖ ଗାଁକୁ। ମାତ୍ର 45 ମିନିଟରେ ଯୋଉ ଭାଇଙ୍କ ଘରେ ଟାଇଲ୍ସ କାଢିବାର ଥିଲା, ତାଙ୍କ ଘର ପାଖରେ ଆସିକି ପହଞ୍ଚେଇଥିଲେ। ଭାଇମାନଙ୍କ ସହିତ କୁମାର ମିଶିକି ବି ଟାଇଲ୍ସ ଗୁଡାକ ସବୁ କାଢି ଦେଇଥିଲା। ଟାଇଲ୍ସ ଖାଲି କରିକି ଆମେ ପଳେଇ ଆସିଥିଲେ ସିମ୍ବିଳିଆକୁ। କଟିସାହି ଗାଁରୁ ଜଣେ ଭାଇ ମୋ ଭିଡିଓ ଦେଖିକି ମୋ ସୁନ୍ଦରୀକୁ ଭଡା କରିଥିଲେ। ତାଙ୍କ ଘର ପାଖକୁ କିଛି ପରିବା ଆଉ କିଛି ସଉଦା ହାଟ ଯିବାର ଥିଲା, ଆଉ ସେଇଗୁଡାକ ଫଟାଫଟ ଜଲ୍ଦି ଆମେ ଲୋଡିଂ କରିଦେଇକି କୁମାର ମୁଖୀ ବାହାରି ପଡିଥିଲୁ ସେ ଭାଇଙ୍କ ଘର ପାଖକୁ। ମାତ୍ର 20 ମିନିଟରେ ଆମେ କଟିସାହି ସେ ଭାଇଙ୍କ ଘର ପାଖରେ ଆସିକି ପହଞ୍ଚେଇଥିଲେ। ଆଉ ବହୁତ କମ ସମୟରେ କୁମାର ଆଉ ସେ ଭାଇ କି ମୋ ସୁନ୍ଦରୀ ଉପରୁ ସବୁ ଜିନିଷ ଖାଲି କରିଦେଇଥିଲେ। କୁମାର ମୋର ଆମେ ପଳେଇ ଆସିଥିଲୁ ଘର ପାଖକୁ। ଆଉ ଆଜି ଆମ ବୀରପାଲିଆ ଗାଁରେ ମନିସା ପୂଜା ହଉଥିଲା, ଏଥିପାଇଁ ମନିସା ଯାତ୍ରା ଦେଖିବା ପାଇଁ ଆମେ ସବୁ ଗାଁ ପିଲାମାନେ ପଳେଇ ଆସିଥିଲୁ। ହେଲେ ମୁଁ କେବେ ବି ଭାବିନଥିଲି ମନିସା ଯାତ୍ରାରେ ଅରିଜିନାଲ ସାପ ନାଚ ଦେଖିବି ବୋଲି।